ଆଜି ହେଉଛି ନନ୍ଦ ଉତ୍ସବ। ଏହି ପବିତ୍ର ଦିନ ଅବସରରେ ଆଠଗଡ଼ର ଶ୍ରୀ ଶ୍ରୀ ରାଧାଗୋବିନ୍ଦଜୀଙ୍କର ମନ୍ଦିର ଭିତରେ ଶୋଭା ପାଉଛନ୍ତି, ରାଧାଗୋବିନ୍ଦ ଶୋଭା ପାଉଛନ୍ତି। ଏଠି ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର, ସୁନାବେଶ କରାଯାଇଛି, ଶ୍ରୀ ରାଧାଗୋବିନ୍ଦଙ୍କର ସୁନାବେଶ କରାଯାଇଛି। ଆଠଗଡ଼ ରାଜା ଯେତେବେଳେ ଥିଲେ, ବିଶ୍ୱନାଥ ଦେବବର୍ମା ଥିଲେ, ବିଶ୍ୱନାଥ ଦେବବର୍ମାଙ୍କ ସମୟରୁ ଏହି ସୁନାବେଶ ଅନୁଷ୍ଠିତ ହୋଇଯାଉଛି। ଶହ ଶହ ବର୍ଷ ଧରି ଏହି ଅନୁଷ୍ଠିତ ହେଉଥିବା ସୁନାବେଶ ଆଜି ସୌଭାଗ୍ୟ ମିଳିଛି ଆଠଗଡ଼ବାସୀଙ୍କୁ ପ୍ରଭୁଙ୍କର ଏହି ସୁନାବେଶ ଦେଖିବା ପାଇଁ, ରାଧାଗୋବିନ୍ଦଙ୍କର ସୁନାବେଶ ଦେଖିବା ପାଇଁ। ରାଧାକୃଷ୍ଣଙ୍କର, ବଳରାମଙ୍କର ସୁନା ମକୁଟ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏହି ଚିତ୍ର ବୟାନ କରୁଛି। ନିଶ୍ଚିତ ଭାବରେ ଯେତେବେଳେ ରାଜା ରାଜୁଡ଼ା ଶାସନ ଥିଲା, ସେହି ସମୟରୁ ଏହି ସୁନାବେଶ ଅନୁଷ୍ଠିତ ହୋଇଯାଉଛି ଆଠଗଡ଼ରେ ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଯେହେତୁ ଗତକାଲି ଥିଲା ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ଆଜି ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ଅବସରରେ ପ୍ରତିବର୍ଷ ଆଠଗଡ଼ର ରାଧାଗୋବିନ୍ଦଙ୍କର ମନ୍ଦିରରେ ପାଳନ ହୋଇଥାଏ ଏହି ନନ୍ଦ ଉତ୍ସବ ଅବସରରେ ସୁନାବେଶ। ଏବଂ ସୁନାବେଶ ଦେଖିବା ପାଇଁ ଆଠଗଡ଼ ସହର ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ଆସିଥାନ୍ତି ଆଠଗଡ଼ର ଏହି ଗୋବିନ୍ଦ ମନ୍ଦିରକୁ, ଶ୍ରୀ ରାଧାଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ। ଭକ୍ତମାନେ ମଧ୍ୟ ଆସୁଛନ୍ତି ରାଧାଗୋବିନ୍ଦଙ୍କ ଦର୍ଶନ କରିବା ପାଇଁ, ସୁନାବେଶ ଦର୍ଶନ କରିବା ପାଇଁ। ଏଠି ସିଧାସଳଖ ଦେଖୁଛନ୍ତି, ଭକ୍ତମାନଙ୍କର ଉତ୍କଣ୍ଠାର ସହିତ ଅନାଇ ରହିଛନ୍ତି ପ୍ରତିବର୍ଷ ଏହି ରାଧାଗୋବିନ୍ଦଙ୍କର ସୁନାବେଶ ଦେଖିବା ପାଇଁ। ଅପରପକ୍ଷରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ଯେହେତୁ ସୁନାବେଶ ପାଇଁ ପ୍ରଭୁଙ୍କ ନିକଟରେ ସୁନା ଲଗାଯାଇଛି ଏବଂ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ରାଧାଗୋବିନ୍ଦଙ୍କର ମନ୍ଦିର, ଯେଉଁ ରାଧାଗୋବିନ୍ଦଙ୍କର ମନ୍ଦିରରେ ଏଠି ସୁନାବେଶ ଅନୁଷ୍ଠିତ, ଅପରୂପ ସୌନ୍ଦର୍ଯ୍ୟ। ଏଠି ଆପଣଙ୍କୁ ମୁଁ ସିଧାସଳଖ କିଛି ଚିତ୍ର ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର କାରିଗର ବା ଏଇ ପଟ୍ଟଚିତ୍ର ଗୁଡ଼ିକ ସବୁ କରାଯାଉଛି। ଦେଖନ୍ତୁ, ଏଠି ମଧ୍ୟ ଦେଖିବେ ଆପଣଙ୍କର ଏଠି ଦେଖନ୍ତୁ କେମିତି ଅନେକ ଗୁଡ଼ିଏ ଚିତ୍ର ଏଠି ବୟାନ କରୁଛି। ଇଏ ହେଉଛି ରାଧାଗୋବିନ୍ଦଙ୍କ ମନ୍ଦିର। ରାଧାଗୋବିନ୍ଦଙ୍କର ମନ୍ଦିର ଭିତର ଗୁଡ଼ିଏ ଦେଖନ୍ତୁ। ଅପର ପାର୍ଶ୍ୱରେ ଯେତେ ଗୁଡ଼ିଏ ଦେଖୁଛନ୍ତି, ସବୁ କାନ୍ଥ ଦେଖୁଛନ୍ତି, ଏଠି ବିଭିନ୍ନ ପ୍ରକାରର ପଟ୍ଟଚିତ୍ର ନିର୍ମାଣ କରାଯାଇଛି ସ୍ଥାନୀୟ ଚିତ୍ରକରମାନଙ୍କ ଦ୍ୱାରା। ଅତି ସୁନ୍ଦର ଚିତ୍ର ଏଠି ସବୁ ତିଆରି କରାଯାଇଛି। ଦେଖନ୍ତୁ ଚିତ୍ର, ଏ ଚିତ୍ର ଦେଖନ୍ତୁ, କେତେ ସୁନ୍ଦର ଏଇ ଚିତ୍ର। ଏଠି ଏଇ ଯେଉଁ ପ୍ରକାର ରାଜା ରାଜୁଡ଼ା ଶାସନ ସମୟରୁ ଏ ମନ୍ଦିର ନିର୍ମାଣ ହେଇଥିଲା ଏବଂ ଏଠି ଆସ୍ତେ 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 ଏଠି ପ୍ରତ୍ୟେକ କାନ୍ଥରେ କିଛି ନା କିଛି ପଟ୍ଟଚିତ୍ର ନିର୍ମାଣ କରାଯାଇଛି, ଯାହାକୁ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, କୃଷ୍ଣଙ୍କର ଏକ ଚିତ୍ର କରାଯାଇଛି। ଅତି ସୁନ୍ଦର ଚିତ୍ର ଏଠି ନିର୍ମାଣ କରାଯାଇଛି ରାଧାଗୋବିନ୍ଦଙ୍କ ମନ୍ଦିରରେ ସୁନାବେଶ ଅବସରରେ। ଏଠି ଦେଖନ୍ତୁ, ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସିଧା ଦର୍ଶନ କରିବା ପାଇଁ, ଏଠି ପିଲାମାନେ ପରସୁଛନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାମାନେ ଏଠି ଅନେକ ମାନେ ଭକ୍ତ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଠି ପ୍ରସାଦ ପାଇବାର ସେ ସୁଯୋଗ ଦେଇଛନ୍ତି ସ୍ଥାନୀୟ ଦେବୋତ୍ତର ପ୍ରଶାସନ। କିଛି ଯୁବକ, ଉତ୍ସାହୀ ଯୁବକ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏଠି ଠାକୁରଙ୍କର, ରାଧାଗୋବିନ୍ଦଙ୍କର ପ୍ରସାଦକୁ ପରିବେଷଣ କରୁଛନ୍ତି। ଏଠି ନିଶ୍ଚିତ ଭାବରେ କୁହାଯାଇପାରେ, ଏ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ, ଏଇ ଝୁଲଣର ଯେଉଁ ଜନ୍ମାଷ୍ଟମୀ ପରଦିନ ଏଠି ଯେଉଁ ହୁଏ ସୁନାବେଶ ଅନୁଷ୍ଠିତ ହୁଏ। ସୁନାବେଶ ଅବସରରେ ଏଠି ପ୍ରଭୁଙ୍କୁ ସୁନାବେଶ ହେବା ସହିତ ଭକ୍ତମାନେ ଏଠି ପ୍ରସାଦ ପାଇବାର ମଧ୍ୟ ସୁଯୋଗ ପାଇଥାନ୍ତି। ଇଏ ହେଉଛି ସମ୍ମୁଖ ଭାଗ, ରାଧାଗୋବିନ୍ଦଙ୍କର ସମ୍ମୁଖ ଭାଗ। ଏଠି ଦେଖନ୍ତୁ, ଉପରେ ଶୋଭା ପାଉଛନ୍ତି, ନବଗ୍ରହ ଶୋଭା ପାଉଛନ୍ତି। ଅତି ସୁନ୍ଦର କାରୁକାର୍ଯ୍ୟ ଖଚିତ ଏହି ମନ୍ଦିର। ଶହ ଶହ ବର୍ଷର ରାଜା ରାଜୁଡ଼ା ଶାସନ ସମୟରୁ ଅନେକ କିଛି ଅଷ୍ଟଦୁର୍ଗ, ଯାହାକୁ ଆଠଗଡ଼କୁ ଅଷ୍ଟଦୁର୍ଗ କୁହାଯାଏ, ସେ ଅଷ୍ଟଦୁର୍ଗର ଅନେକ କୀର୍ତ୍ତିରାଜି ଏଠାରେ ମଧ୍ୟ ଲେଖାଯାଇଛି। ପ୍ରତ୍ୟେକ କାନ୍ଥରେ ଆପଣ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଯେତେ ଗୁଡ଼ିଏ ଆପଣ ମୂର୍ତ୍ତି ଦେଖୁଛନ୍ତି, ଇଏ ସବୁ ହେଉଛି ରାଜା ରାଜୁଡ଼ା ଶାସନ ସମୟରୁ ଏ ମୂର୍ତ୍ତି ଗୁଡ଼ିକ ଶୋଭା ପାଉଛି। ଏପଟେ ଦେଖନ୍ତୁ, ଅପର ପାର୍ଶ୍ୱରେ ମଧ୍ୟ ମୁଁ ଦେଖେଇବି। ଦେଖନ୍ତୁ, ସିଧାସଳଖ ଏ ଚିତ୍ର ହେଉଛି, ଅନେକ ଗୁଡ଼ିଏ ମୂର୍ତ୍ତି ଏଠି ଶୋଭା ପାଉଛି। ଏ ଚିତ୍ର ମଧ୍ୟ ଦେଖନ୍ତୁ, ଇଏ ହେଉଛି ରାଜା ରାଜୁଡ଼ା ଶାସନ ସମୟର ଏ ଚିତ୍ର। ଏ କାନ୍ଥ ଯେଉଁଠିକୁ ବି ଆପଣ ଦେଖନ୍ତୁ, ନିଶ୍ଚୟ କିଛି କିଛି କାରୁକାର୍ଯ୍ୟରେ ଖଚିତ ହୋଇଛି ଏ ରାଧାଗୋବିନ୍ଦଙ୍କର ମନ୍ଦିର। ଇଏ ଆଠଗଡ଼ ସହର ମଧ୍ୟରେ ରାଜା ରାଜୁଡ଼ା ଶାସନ ସମୟରୁ ଏ ମନ୍ଦିର ରହିଆସିଛି। ଏଠି ମଧ୍ୟ ଗତ କିଛି ବର୍ଷ ହେଲାଣି ସ୍ଥାନୀୟ ଯୁବକମାନଙ୍କର ସହଯୋଗରେ ଏଠି ମନ୍ଦିରର ଯେଉଁ କାନ୍ଥ ଗୁଡ଼ିକରେ ଯେଉଁ ମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ଖନନ କରାଯାଇଛି, ମୂର୍ତ୍ତି ଗୁଡ଼ିକ ରଙ୍ଗର ଦିଆଯାଇଛି ଏବଂ କାନ୍ଥକୁ ମଧ୍ୟ ରଙ୍ଗ କରାଯାଇଛି, ଗୋବିନ୍ଦ ମନ୍ଦିରଙ୍କର ମଧ୍ୟ ରଙ୍ଗ କରାଯାଇଛି। ଦେଖନ୍ତୁ, ଅନେକ ଗୁଡ଼ିଏ କୀର୍ତ୍ତିରାଜି ଏଠି। ନିଶ୍ଚିତ ଭାବରେ କୁହାଯିବ, ଆଠଗଡ଼ ଗଡ଼ଜାତର ଇତିହାସ ଏହିଠାରେ ହିଁ ଲେଖାଯାଇଛି। ଅନେକ କିଛି ବୟାନ କରୁଛି ଆଠଗଡ଼ ଗଡ଼ଜାତ ଇତିହାସ। ଯେଉଁମାନେ ବି ଆଠଗଡ଼ ଗଡ଼ଜାତର ଇତିହାସ ସମ୍ପର୍କରେ ଲେଖିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ ଆଠଗଡ଼ ସହର ମଧ୍ୟରେ ଥିବା ଏଇ ଯେଉଁ ଗୋବିନ୍ଦ ମନ୍ଦିର ଭିତରକୁ। ଗୋବିନ୍ଦ ମନ୍ଦିର ଭିତରେ ଦେଖନ୍ତୁ, କେତେ କେତେ ସୁନ୍ଦର କାରୁକାର୍ଯ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟ ଭିତରେ।
ଏ ଗୋବିନ୍ଦ ମନ୍ଦିର ରହିଛି। ଆଉ ସେହି ଗୋବିନ୍ଦ ମନ୍ଦିରଙ୍କର କାନ୍ଥର ଚାରିପଟ ଯାକ ଅନେକ ସୁନ୍ଦର କୀର୍ତ୍ତିରାଜି ମଧ୍ୟ ଶୋଭା ପାଉଛି। ଏ କୀର୍ତ୍ତିରାଜି ଗୁଡ଼ିକ ମଧ୍ୟ ସୁରକ୍ଷିତ ଅଛି। ଆକୁ ଆଉ ଟିକିଏ ଯଦି ରଙ୍ଗ ଦିଆଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ମୂର୍ତ୍ତି ଗୁଡ଼ିକ ହସି ଉଠନ୍ତେ। ଏଠି ଦେଖନ୍ତୁ, ଏପଟେ କିନ୍ତୁ ରଙ୍ଗ ଦିଆଯାଇଛି। ଅନେକ ଗୁଡ଼ିଏ ମୂର୍ତ୍ତି ଦେଖୁଛନ୍ତି। ଏ ମୂର୍ତ୍ତି ଗୁଡ଼ିକୁ ଆପଣଙ୍କୁ ଆମେ ସିଧାସଳଖ କେବଳ ଉଦୟ ଲାବଣ୍ୟ ସହିତ ଯେଉଁମାନେ ଯୋଡ଼ି ହୋଇଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି, ଆମେ ସେ ଦର୍ଶକମାନଙ୍କୁ ସିଧାସଳଖ ଆପଣ ଦେଖିପାରୁଥିବେ, ଅନେକ ଗୁଡ଼ିଏ ମୂର୍ତ୍ତି ବର୍ତ୍ତମାନ ଶୋଭା ପାଉଛି ଏଠି ରାଧାଗୋବିନ୍ଦଙ୍କର ଆଜି ସୁନାବେଶ ଅବସରରେ। ଏଠି ଦେଖନ୍ତୁ, ଏଠି ଅଛି ରାଧାଙ୍କ ପାଦ ଦର୍ଶନ। ଏଠି ହେଉଛି ରାଧାଙ୍କ ପାଦ ଦର୍ଶନ। ଯେତେବେଳେ ଅଁଳା ନବମୀ ପଡ଼େ, ଅଁଳା ନବମୀ ଅବସରରେ ଏଠି ରାଧାଙ୍କ ପାଦ ଦର୍ଶନ ହୋଇଥାଏ। ଏ ପାଦ ଦର୍ଶନ କରିବା ପାଇଁ ମଧ୍ୟ ଆଠଗଡ଼ ଅଞ୍ଚଳ, ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ପ୍ରଭୁଙ୍କ ମା ରାଧା ପାଦ ଦର୍ଶନ କରିବା ପାଇଁ। Bureau news, Uday Labanya.com।